ଶ୍ରଦ୍ଧା, ଶ୍ରଦ୍ଧା।
ତମେ ମତେ ଆଦିଙ୍କ ବିଷୟରେ କ'ଣ କହିବା ପାଇଁ ଚାହୁଁଥିଲ?
ସବୁ କହିବି ଶ୍ରଦ୍ଧା, ତମକୁ ସବୁ ଜାଣିବାକୁ ହବ। ଆଦି ଗୋଟେ ଖରାପ ମଣିଷ, ତମେ ତାକୁ ଆଦୌ ବିଶ୍ୱାସ କରନି।
ହେଲେ ତମେ ଆଦିଙ୍କୁ ଭଲ ପାଉଥିଲ ନା? ତାଙ୍କ ପାଇଁ ମତେ ମାରିବା ପାଇଁ ଚାହୁଁଥିଲ। ହେଲେ ଏବେ ଆଦି କେମିତି ଖରାପ ହେଇଗଲେ?
ହଁ, ମୁଁ ଗୋଟେ ଖରାପ ମଣିଷକୁ ଭଲ ପାଉଥିଲି, ତାର ସବୁ ଖରାପ କାମରେ ମୁଁ ସାଥ ଦଉଥିଲି। ହେଲେ ତମ ଆଖିରେ ପଟି ବାନ୍ଧି ନାରାୟଣପୁର ଜଙ୍ଗଲରେ ଫିଙ୍ଗି ଦେବାର ପ୍ଲାନ୍ ଆଦିର ଥିଲା। ସେଦିନ ସେ ତମକୁ ମାରିଦେବାକୁ ଚାହୁଁଥିଲା, ମୁଁ ସେତେବେଳେ ବି ତା ସାଥ ଦେଇଥିଲି। ରୀତିକା ସହିତ ମିଶି ସେ ମତେ ବି ଧୋକା ଦେଇଛି।
ରୀତିକା?
ହଁ, ମନିକା ଭାଉଜଙ୍କ ଭଉଣୀ ରୀତିକା।
ତମେ ଇଏ କ'ଣ କହୁଛ ରିୟା? ରୀତିକା ସହିତ ଆଦିଙ୍କର କ'ଣ ସମ୍ପର୍କ?
ସେମାନଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ। ସେମାନଙ୍କର ଗୋଟେ ହିଁ ଲକ୍ଷ୍ୟ, ତମର ଆଉ ସାଇଙ୍କ ଭିତରେ ଫାଟ ସୃଷ୍ଟି କରିବା। ରୀତିକା କଥାରେ ପଡ଼ି ଆଦି ସାଇଙ୍କ ବର୍ଥଡେ ଦିନ କେକ୍ ବକ୍ସରେ ସାପ ରଖିଥିଲା। ସେମାନଙ୍କର ପ୍ଲାନ୍ ଥିଲା ସବୁ ଦୋଷ ତମ ମୁଣ୍ଡରେ ଲଦି ଦେଇ ସାଇ ଆଉ ତାଙ୍କ ପରିବାର ଆଗରେ ତମକୁ ବଦନାମ କରିବା। ଆଉ ରୀତିକା ସାଇକୁ ବଞ୍ଚେଇ ତାଙ୍କ ବିଶ୍ୱାସ ଜିତିବାକୁ ଚାହୁଁଥିଲା, କିନ୍ତୁ ତାଙ୍କର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ମୋତେ ବିଶ୍ୱାସ କର ଶ୍ରଦ୍ଧା, ମୁଁ ମିଛ କହୁନି। ରୀତିକା କଥାରେ ପଡ଼ି ଆଦି ମୋତେ ଅନ୍ଧାର ଘରେ ଗୋଟେ ବନ୍ଦ କରିକି ରଖିଥିଲେ। ଦିନେ ସେ ଆସିକି ମୋତେ କହିଲା ସେ ଏବେ ମିଛ ନାଟକ କରିବ, ଘରକୁ ଫେରିବ ଆଉ ତମକୁ ବାହା ହବ।
ତମେ ସବୁ କ'ଣ କହୁଛ ରିୟା? ଆଦିଙ୍କର ତ ମେମୋରି ଲସ୍ ହେଇଥିଲା ନା, ଆଉ ନରଣପୁର ଜଙ୍ଗଲରୁ ଜଣେ ଡକ୍ଟର ତାଙ୍କୁ ପାଇ ମେଣ୍ଟାଲ ହସ୍ପିଟାଲରେ ରଖିଥିଲେ। ଆଉ
ସେ ସବୁ ମିଛ ଶ୍ରଦ୍ଧା, ସେ ସବୁ ନାଟକ।
ତାହେଲେ ସେ ଡକ୍ଟର ମତେ କାହିଁକି ମିଛ କହିଲେ?
ସେ ଡକ୍ଟର ନିଶ୍ଚୟ ରୀତିକାର ଲୋକ ହେଇଥିବେ। ସାଇକଠୁ ତମକୁ ଅଲଗା କରିବାକୁ ସେମାନେ କିଛି ବି କରିପାରନ୍ତି। ଶ୍ରଦ୍ଧା, ଆଦିର ଗୁଣ୍ଡାମାନେ ମୋତେ ଖୋଜୁଛନ୍ତି।
ମୋର ଏଠି ବେଶୀ ସମୟ ରହିବାଟା ସେଫ୍ ନୁହେଁ।
ମୁଁ ଆସୁଛି ଶ୍ରଦ୍ଧା, ହେଲେ ଗୋଟେ କଥା ମନେ ରଖ, ଆଦିକୁ ଆଦୌ ବିଶ୍ୱାସ କରିବନି। ଆଦି ବହୁତ ଡେଞ୍ଜରିୟସ୍।
ରୀତିକା ଏସବୁ କରିଛନ୍ତି? ସାଇ ସାର୍ଙ୍କ ନଜରରେ ଭଲ ହେବା ପାଇଁ ରୀତିକା ବାର୍ଥଡେ କେକ୍ରେ ସାପ ରଖିଥିଲେ, ଆଉ ଆଣ୍ଟି ତାଙ୍କୁ ସାର୍ଙ୍କ ରକ୍ଷା କବଚ ବୋଲି ଭାବୁଛନ୍ତି। ନାଇଁ, ମତେ ଏବେ ହିଁ ଆଣ୍ଟିଙ୍କୁ ସବୁ କିଛି କହିବା ପାଇଁ ପଡ଼ିବ। ଆଣ୍ଟି ମୋ କଥା ବିଶ୍ୱାସ କରିବେନି, ମୋ ପାଖରେ କିଛି ପ୍ରମାଣ ବି ନାହିଁ। ସେ ଭାବିବେ ମୁଁ ନିର୍ବୋଧ ଭାଗିବା ପାଇଁ ମିଛ କଥା କହୁଛି। ସେ ମୋତେ ନିଶ୍ଚୟ ଭୁଲ ବୁଝିବେ। ନାଇଁ ନାଇଁ, ମୁଁ ଆଣ୍ଟିଙ୍କୁ କିଛି କହିପାରିବିନି।
ତାହେଲେ ତମେ ତାକୁ ଯାଇକି ସବୁ କିଛି କୁହ ଯିଏ ତମକୁ ସବୁଠୁ ବେଶୀ ଭଲ ପାଆନ୍ତି। ମା କୁହନ୍ତି ସତ ଭଲ ପାଇବାରେ କେବେ ପ୍ରମାଣ ଦରକାର ପଡ଼େନି।
ତମେ ସତ କହୁଛ ଦେବୀ, ସାଇ ସାର୍ ମୋତେ ବହୁତ ଭଲ ପାଆନ୍ତି। ସେ ବିନା ପ୍ରମାଣରେ ବି ମୋ କଥା ବିଶ୍ୱାସ କରିଯିବେ।
ତାହେଲେ ଯାଅ, ନହେଲେ ବହୁତ ଡେରି ହେଇଯିବ।